ସତ କଥା କହିବାକୁ ଗଲେ ତରୁଣ, ଯୋଉ ମଜା ଖୋଲା ଆକାଶ ତଳେ ଅଛି ନା, ସେ ମଜା ଫାଇଭ୍ ଷ୍ଟାର ହୋଟେଲରେ ଜମାରୁ ବି ନାହିଁ। ମାନୁଛି ଏ ଖୋଲା ଆକାଶଟା ତମ ଟାଇପ୍ର ନୁହଁ, କିନ୍ତୁ ଥରେ ମୋ ସାଙ୍ଗରେ ଆମ ଟାଇପ୍ର ମଜା କରିକି ଦେଖ, ତମେ ସବୁ କିଛି ଭୁଲିଯିବ।
ତାହେଲେ ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଗୋଟେ ଦିନ ପୁରା ଛୁଟି ନେଇକି ଆସିବି ଆଉ ତମ ସାଙ୍ଗରେ ବୁଲିବି।
ତରୁଣ, ତରୁଣ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ଆରେ ୟାର, ମାରିବ ନା କ'ଣ?
ଆରେ, ତମେ ମୋତେ କହିଲ ରଖିବା ପାଇଁ, ଏଥିରେ ମୋର ଦୋଷ କ'ଣ?
ତରୁଣ, ସେଇଠି ଦେଖ।
ତୁଷାର, ତମେ ତାରାକୁ କୋଉଠି ଦେଖିଛ କି? ସେ କୋଉଠି ବି ଦେଖାଯାଉନି।
ତାରିଣୀ, ତାରା ଆଉ ତରୁଣ ଏବେ ବାହାରକୁ ଯାଇଛନ୍ତି ବୁଲିବା ପାଇଁ।
ଏ ପିଲାକୁ ଯେତେ ବୁଝେଇଲେ ବି ବୁଝିଲାନି। ସେ ମୋତେ ସକାଳଠୁ କହୁଛି ବାହାରକୁ ଯିବ ବୋଲି, ଆଉ ଏବେ ଫାଇନାଲି। ହେ ଭଗବାନ, ସବୁ ମୋର ହିଁ ଭୁଲ। ମୁଁ ଯଦି ତାରା ଉପରେ ନଜର ରଖିଥାନ୍ତି ତାହେଲେ ଏସବୁ ହେଇନଥାନ୍ତା। ହେଲେ ତମେ କାହିଁକି ସେ ଦୁଇ ଜଣଙ୍କୁ ଯିବାକୁ ଦେଲ?
ତାରିଣୀ, ତମକୁ କ'ଣ ଲାଗୁଛି ମୁଁ ସେମାନଙ୍କୁ ମନା କରିନଥିବି? ତାରିଣୀ, ମୁଁ ସେ ଦୁଇ ଜଣଙ୍କୁ ବାରମ୍ବାର ମନା କରିଛି, ହେଲେ ମୋ କଥା ନ ମାନି ସେମାନେ ଲୁଚି ଲୁଚି ଯାଇଛନ୍ତି।
ତୁଷାର, ଯଦି ବଡ଼ ମା ଜାଣିଗଲେ ତାହେଲେ କ'ଣ ହବ?
ତୁଷାର, ତାରିଣୀ, କ'ଣ ହେଇଛି? ତମେ ଦୁଇ ଜଣ ଏଇଠି ଠିଆ ହେଇଛ, କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ବଡ଼ ମା, ସେମିତି କିଛି ବି ନାହିଁ।
ବାଇ ଦ we, ତୋ ଡିନର୍ କେତେ ଦୂର ଗଲା?
ହଁ, ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ସବୁ କିଛି ରେଡ଼ି ହେଇଯିବ।
ଗୁଡ୍, ମୁଁ ଏବେ ଆସୁଛି।
ଆଜ୍ଞା।
ତୁଷାର, ତରୁଣ କେଉଁଠି? ଶୁଣେ, ତାକୁ କହିବୁ ତାକୁ ମୁଁ ଯେଉଁ କାମ ଦେଇଥିଲି ସେଇଟା ହେଲା ନା ନାହିଁ?
ଆଜ୍ଞା ବଡ଼ମା।
ଭାଇ, ଗୋଟେ କାମ କରନ୍ତୁ, ଆଉ ଟିକେ ରାଗ କରନ୍ତୁ, ଆଉ ମସଲାରେ ପିଆଜ ଆଉ ପୋଦିନା ଚଟଣି ମାରିକି ଦିଅନ୍ତୁ।
ଠିକ୍ ଅଛି ମା। ବାବୁ, ଆପଣ ତ ଖାଇନାହାନ୍ତି?
ଆକ୍ଚୁଆଲି ଏଇଟା କେମିତି ଖିଆଯାଏ ମୁଁ ଜାଣିନି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ତମକୁ ଶିଖେଇ ଦଉଛି। ଏବେ ଧର ଗୁପଚୁପକୁ, ବଡ଼ ଆଁ କର, ଏବେ ଖାଅ। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା ତରୁଣ?
ରାଗ।
ପାଣି, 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 ପାଣି।
ବାପରେ, ଏତେ ରାଗ!
ଏଇଟା ତ କିଛି ବି ନୁହଁ। ମୋ ଦିଦି ଆଉ ମୁଁ ଯେତେବେଳେ ସାଙ୍ଗ ହେଇ ଖାଉ ନା, ସେତେବେଳେ ପୁରା ଜହର।
ବାପରେ ବାପ, ମୋ ଜୀବନରେ ମୁଁ ଏତେ ରାଗ କେବେ ବି ଖାଇନି।
ତରୁଣ, ଚାଲ ଯିବା।
କୁଆଡ଼େ?
ତମକୁ ରାଗ ଲାଗୁଛି ନା?
ହଁ।
ତମ ପାଟିକୁ ଠିକ କରିବା ପାଇଁ ଆଇସ୍କ୍ରିମ୍ ଖାଇବାକୁ ଯିବା।
ହଁ।
ଚାଲ ଚାଲ ଚାଲ। ଭାଇ ଭାଇ, ଆଇସ୍କ୍ରିମ୍ ଦେଲ।
ହଁ ଭାଇ, ଜଲ୍ଦି ଦିଅ।
ତରୁଣ, ଏ ମଟକା ଚା ପିଇବାରେ ଯୋଉ ମଜା ଅଛି ନା, ସେଇଟା କୋଉ ସିସିଡି କି କ୍ୟାଫେରେ ନାହିଁ।
ଠିକ କଥା କହିଛ, ଏ ଚା ବହୁତ ହି ବଢ଼ିଆ ହେଇଛି।
ତରୁଣ, ଆଉ ଗୋଟେ କଥା ତମେ ଜାଣିଛ? ଏଠି ତମେ କ'ଣ ଖାଉଛ, କ'ଣ ପିଉଛ, ସେସବୁ ନୋଟିସ୍ କରିବା ପାଇଁ ଏଠି କେହି ବି ନାହାନ୍ତି। ବାସ୍, ତମ ଖାଇବା ଆଉ ପିଇବାର ମଜା ନେବାର ଅଛି।
ଠିକ କଥା। ଆ ଓ
ତରୁଣ, କ'ଣ ହେଲା, କ'ଣ ହେଲା?
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୁଷାର, ତୁଷାର, ତମେ ଟିକେ ସେମାନେ ଜଣଙ୍କୁ କଲ୍ କରିକି ଦେଖ ନା, ଏତେ ଲେଟ୍ କ'ଣ ପାଇଁ ହେଉଛି। ବଡ଼ ମାଆଙ୍କୁ ତ ଆମେ ମ୍ୟାନେଜ୍ କରିଦେଲେ, ହେଲେ ଯଦି ଜେଜେବାପା ଏ ବିଷୟରେ ଜାଣିବେ କ'ଣ ହେବ ଜାଣିପାରୁଛ ତ? ତା ଛଡ଼ା ଯଦି ବଡ଼ ମା ତାରା କି ତରୁଣକୁ ନ ପାଆନ୍ତି, ତାହେଲେ ସେ ନିଶ୍ଚୟ ତମକୁ ହିଁ ପଚାରିବେ। ତମେ ତାଙ୍କୁ କ'ଣ ଉତ୍ତର ଦେବ?
କୋଉ କଥା ଅପାଙ୍କୁ କହିବାକୁ ଚାହୁଁଛ ମା? ତମେ ଦି ଜଣ କ'ଣ କହୁଥିଲ?
ମା, ନାଇଁ, ସେ କଥା କ'ଣ କି, ତାରିଣୀଙ୍କ କହିବା କଥା ସେ ଯେଉଁ କ୍ଷୀରି ବନେଇଛନ୍ତି, ସେ କ୍ଷୀରି ଯଦି ବଡ଼ ମା ଆଉ ଜେଜେବାପାଙ୍କୁ ପସନ୍ଦ ନ ଆସିଲା, ଏଇ କଥାକୁ ନେଇକି ତାରିଣୀ ଟିକେ ନର୍ଭସ୍ ଅଛନ୍ତି, ବାସ୍, ଆଉ କିଛି କଥା ନାହିଁ।
ଦେଖ ମା, ଯେଉଁ ଜିନିଷ ହୃଦୟରୁ ଆଉ ଯତ୍ନ ସହକାରେ ବନା ହୁଏ ସେଟା ନିଶ୍ଚୟ ଭଲ ହୁଏ। ମୁଁ ଭଲ କି ଜାଣିଛି ତୋ ହାତ ରନ୍ଧା କ୍ଷୀରି ବହୁତ ବଢ଼ିଆ ହେଇଥିବ। ତାରିଣୀ, ମୁଁ ତାରା ରୁମ୍କୁ ଯାଇଥିଲି, ସେ ତା ରୁମ୍ରେ ନାହିଁ, କୁଆଡ଼େ ଯାଇଛି କି?
ମା, ତାରା, ତମେ ତ ତାରାକୁ ଭଲ ଭାବେ ଜାଣିଛ, ସେ କ'ଣ କେବେ ଗୋଟେ ଜାଗାରେ ରୁହେ? ବାଲକୋନି ନହେଲେ ଟେରାସ୍, ସେ କୋଉଠି ଗୋଟେ ଥିବ ଆଉ।
ହଉ ହେଲା, ତୁ ଯା ଜଲ୍ଦି ରୋଷେଇ ସାରିଦେ। ଯଦି କିଛି ହେଲ୍ପ ଦରକାର ହୁଏ ତାହେଲେ ମୋତେ କହିବୁ।
ଆଜ୍ଞା ମା। ତୁଷାର, ତମେ ତରୁଣକୁ ଫୋନ୍ ଲଗାଅ ନା, ପଚାର କେତେ ବାଟ ହେଲେଣି।
କ'ଣ ଫୋନ୍ not ରିଚେବଲ୍ ଆସୁଛି?
ତାରା, ଦେଖ, ବହୁତ ଲେଟ୍ ହେଲାଣି, ଆମକୁ ଜଲ୍ଦି ଘରକୁ ଯିବାକୁ ପଡ଼ିବ। ତମେ ଗୋଟେ କାମ କର, ତମେ ଏଠି ଠିଆ ହେଇଥାଅ, ମୁଁ ଯାଇ ଗାଡ଼ି ନେଇକି ଆସୁଛି।
ଆରେ ବାহ, ସମୟଟା ତ ବହୁତ ସୁନ୍ଦର ହେଇଛି। ଆରେ କାହାକୁ ଅପେକ୍ଷା, ଆସୁନା ଟିକେ ରୋମାନ୍ସ କରିବା।
କ'ଣ ହେଲା, ଆମେ କ'ଣ ତୁମକୁ ପସନ୍ଦ ନୁହଁ?
ଆବେ ନାଇଁ ବେ, ଭଲ ଲାଗୁଛି, କିନ୍ତୁ କହିବାକୁ ଲାଜ ଲାଗୁଛି। ମୁଁ ଠିକ କହିଲି ନା?
ମନ ଦୁଃଖ କରନି, ଟିକେ ତ ଚାନ୍ସ ମିଳିବା ଦରକାର ନା। ତମେ ଖାଲି ନା କୋଅପରେଟ୍ କଲେ ସବୁ ହବ।
ବହୁତ ଗରମ ଖାଉଛୁ ନା, ରହ।
Police station? ଆଉ ସାର୍, ଜଲ୍ଦି ଆସି ଟିକେ ପହଞ୍ଚନ୍ତୁ ସାର୍, ଏଠି ମାଡ଼ଗୋଳ ହେଇଗଲାଣି ସାର୍, ଜଲ୍ଦି ଆସି ଟିକେ ପହଞ୍ଚନ୍ତୁ।
Help, please help! Tarun!
ଏଇ, ସମସ୍ତଙ୍କୁ ଗାଡ଼ିରେ ବସେଇ ନେଇ ଚାଲ।
Sir, sir, please ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ବି ଦୋଷ ନାହିଁ।
ଦେଖନ୍ତୁ ମ୍ୟାଡ଼ାମ, ଯାହା କହିବା କଥା ଥାନାକୁ ଆସି କୁହନ୍ତୁ।
ପ୍ଲିଜ୍ ସାର୍, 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 ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍।
ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିଲି ନା, ଚାଲନ୍ତୁ ଗାଡ଼ିରେ ବସନ୍ତୁ।
ସାର୍, ମୋ କଥା ତ ଶୁଣନ୍ତୁ ସାର୍।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ।
ଏତେ ଲେଟ୍ ହେଲାଣି, ତାରା ତରୁଣ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଯଦି ବଡ଼ ମା ମୋତେ ପୁଣି ଥରେ ତାଙ୍କ ବିଷୟରେ ପଚାରନ୍ତି, ତାହେଲେ ମୁଁ ତାଙ୍କୁ କିଏ ଆନ୍ସର ଦେବି? ତରୁଣ, ହ୍ୟାଲୋ ତରୁଣ, ଓ ଭାଇ ୟାର, ତୁ କୋଉଠି ଅଛୁ? ଜଲ୍ଦି ଘରକୁ ଆସେ, ନହେଲେ ଭାଇ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଭାଇ, ପ୍ରୋବ୍ଲେମ୍ ତ ହେଇସାରିଲାଣି।
ମାନେ?
ମାନେ ମୁଁ ଏବେ ସିଟି ପୋଲିସ ଷ୍ଟେସନରେ ଅଛି।
ପୋଲିସ ଷ୍ଟେସନରେ? ତୁ ସେଠି କ'ଣ କରୁଛୁ?
ଭାଇ, ଗୋଟେ ଛୋଟ ଲଫଡ଼ାଟେ ହେଇଯାଇଛି।
ଓ ମାଇ ଗଡ୍। ଆଚ୍ଛା ତରୁଣ, ତାରା କୋଉଠି ଅଛନ୍ତି?
ସିଏ ବି ମୋ ସହିତ ଏଠି ପୋଲିସ ଷ୍ଟେସନରେ ଅଛନ୍ତି। ଭାଇ, ପ୍ଲିଜ୍ ତୁ ଟିକେ ଜଲ୍ଦି ଆସ, ମୋର ବେଲ୍ କରେଇଦେ।
ହଁ, ଶୁଣ, ଡରିବାରେ ସେମିତି କିଛି ନାହିଁ, ପ୍ୟାନିକ୍ ହନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚେ, ହେଲା?
ତୁଷାର, ସେମାନେ ପୋଲିସ ଷ୍ଟେସନ କେମିତି ଗଲେ?
ତାରିଣୀ, ମୁଁ ସେ କଥା ଜାଣିନି, ହେଲେ ପୋଲିସ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିନେଇଛି। ତାରିଣୀ, ତମେ ଗୋଟେ କାମ କର, ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି, ଆଉ ଯେଉଁ ଯାଏ ମୁଁ ନ ଫେରିଛି ସେ ପର୍ଯ୍ୟନ୍ତ ତମେ କାହାକୁ କିଛି ବି କହିବନି। ମୁଁ ଆସୁଛି। ସାର୍, ଫାଇଲଟା। ସାର୍, ଆକ୍ଚୁଆଲି କଥା କ'ଣ କି, ଆକ୍ଚୁଆଲି ମୁଁ ଭାବୁଛି ସେମାନେ ମୋ ଭାଇକୁ ଆଗ କିଛି କହିଥିବେ, ଯେଉଁଥିପାଇଁ ଏମିତି ଝଗଡ଼ା ହେଇଛି। କିନ୍ତୁ ମୁଁ କହିବି ଏଥିରେ ମୋ ଭାଇର ଭୁଲ, ତାକୁ ଆଇନକୁ ହାତକୁ ନେବାର ନଥିଲା। So I am really sorry for that.
ହେଲେ ସାର୍, ଆଜି ମୁଁ ଆପଣଙ୍କୁ କଥା ଦେଉଛି, ମୋ ଭାଇ ଆଗକୁ ଏମିତି କେବେ ବି ଆଉ ଭୁଲ କରିବନି। ଆପଣ ତାକୁ ଆଜି ପ୍ଲିଜ୍ ଛାଡ଼ି ଦିଅନ୍ତୁ।